ମାହାଙ୍ଗାରେ ଆଜି ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଳମଣିଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦିଆଯାଉ ବୋଲି ସେ ଦାବି କରିଛନ୍ତି। କହିଛନ୍ତି, ଡବଲ ମର୍ଡର ବିଷୟରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଜଣାଇଛି। ଉଭୟ ନେତା ଏନେଇ ଚିନ୍ତା ପ୍ରକଟ କରିଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ମୃତକଙ୍କ ପରିବାର ଭୟରେ ରହିଛନ୍ତି। ସେମାନଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦିଆଯାଉ। ପୋଲିସ ଡିଜିଙ୍କୁ ଏ ବିଷୟରେ ଅବଗତ କରାଯିବ। ଆଇନ ସଠିକ୍ ବାଟରେ ଯିବ ବୋଲି ଧର୍ମେନ୍ଦ୍ର ଆଶା କରିଛନ୍ତି।
ଏ କଥାକୁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର, ମାନନୀୟ ଗୃହମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ଓଡ଼ିଶାରେ ରାଜନୈତିକ ହିଂସାର କଥା କହିଥିଲି। ଉଭୟ ନେତା ୟା ପାଇଁ ଚିନ୍ତା ପ୍ରକଟ କରିଥିଲେ। ଓଡ଼ିଶା ପୋଲିସକୁ ଏ କଥାକୁ ଅବଗତ କରାଉଛି, ପ୍ରକାଶ ବାବୁଙ୍କୁ ଦାୟିତ୍ୱ ଦେଉଛି ନିଜେ ଯାଇକି ଡିଜିଙ୍କ ସାଙ୍ଗରେ ଆଜି ଉଭୟ ପରିବାରର ମହିଳା ସଦସ୍ୟମାନଙ୍କର ଶଙ୍କାକୁ ପ୍ରକଟ କରିବା ପାଇଁ। ଆମେ ତାଙ୍କ ପରିବାର ପାଇଁ ଚିନ୍ତିତ।